ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥୋ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ, କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଭାବରେ ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ଆପଣମାନଙ୍କୁ ମୋହକଳ୍ପ ମାଳିକାର ତୃତୀୟ ଅଧ୍ୟାୟ ତୃତୀୟ ଭାଗ ଶୁଣାଇବା ପାଇଁ ଯାଉଛି। ଆପଣମାନେ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମହାପୁରୁଷ ରାମଦାସଙ୍କ ପାଖରେ କ'ଣ ବ୍ୟକ୍ତ କରିଛନ୍ତି। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। କଟକ ଚୌଦ୍ୱାର ବହିବ ରୁଧିର ଖଣ୍ଡ ଖଣ୍ଡ ହତାହତ, ଚଣ୍ଡୀମାନେ ମିଳି କରୁଥିବେ କଳି ସେ ଯେ ମାଉଁସ ରକତ। ଦାମୋଦର ଦାସ ହର ହରି ଦାସ ହରେ କୃଷ୍ଣ ଦାସ ତହିଁ, ବ୍ରହ୍ମାନନ୍ଦ ଆଦି ଅଧିକାରୀ ପୁଣି ଅନନ୍ତ କିଶୋରୀ ଯାଇ। ଏହିମାନେ ପୁଣ ସଂଖ୍ୟା 13 ଜଣ ସଙ୍ଗ ସହିଥିବେ ଘେନି। ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଯେତେକ କୋଟିଏ ଯେ ବ୍ରହ୍ମମୁନି। ଅନନ୍ତ କେଶରୀ ଆପେ ଦଇତାରି ସହ ପ୍ରଭୁ ଜଗନ୍ନାଥ, ଦେଉଳରୁ ପୁଣି ଅନ୍ତର ହୋଇବେ ଏକଥା ଜାଣତୁ ସତ। ହରେ କୃଷ୍ଣ ବ୍ରହ୍ମାନନ୍ଦ ସାଙ୍ଗେ ଥିବେ ସଂକେତ ଦେଖାଇ ନେବେ। ଗୋହିରା ଟିକି ରାଜା ଜନକର ପୁର ମହୁରା ଗ୍ରାମେ ମିଳିବେ। ମହୁରା ଗ୍ରାମରେ ଅକ୍ରୂର ଯେ ଥିବ ଜନମ ହୋଇଣ ତହିଁ, ଜଗନ୍ନାଥ ବୋଲି ତାହାଙ୍କୁ କହିବେ ଚିହ୍ନି ନ ପାରିବେ କେହି। ଅନେକ ଜନ ଯେ ବୈଷ୍ଣବମାନଙ୍କୁ କରୁଥିବେ ସେବା ଜାଣ, ଅଧର ଅମୃତ ପାନ ଚିଟାଇ କରୁଣ ଥିବେ ଭକ୍ଷଣ। ମୁହୂର୍ତ୍ତ ମହୁରା କେହି ନ ଜାଣିବେ ଝଟକେ ସ୍ୱର ନ ଜାଣି, ଶଙ୍ଖ ଚକ୍ର ଚିହ୍ନ ବାରଣ ନ କରି ସେବା କରୁଥିବେ ପୁଣି। ଅନନ୍ତଙ୍କ ଧନ ସମ୍ପତ୍ତି କରିଣ କରୁଥିବେ ପ୍ରଭୁ ପଣ, ଲଲାଟ କେଶରୀ ହରେ କୃଷ୍ଣ ଦାସ ଯିବେ ସଂକେତ ବୁଝିଣ। ପ୍ରଭୁଙ୍କ ଆଗରେ ପ୍ରମାଣି କହିବେ ଏହୁ ପ୍ରମାଣ ବଚନ, ଅନନ୍ତ କେଶରୀ ବଡ଼ କୋପ କରି ଡକାଇବେ ସେ ବହନ। ବୋଲିବେ ତୁମ୍ଭର ଅନନ୍ତ କିଶୋରା କଳିଙ୍କି ଯେ ଦଇତାରୀ, ଏହିଠାରେ ତୋର ଏଡ଼କ ବଡ଼ିମା ଦେଖ ଶଙ୍ଖ ଚକ୍ରଧାରୀ। ଦ୍ୱାପର ଯୁଗରେ ଅକ୍ରୂର ତୋ ନାମ ହୋଇଥିଲା ପରା ଜାଣ, ମୋହଠାରେ ଭକ୍ତି ଅନେକ କରିଛୁ ଚରଣକୁ ସେବିଣ। ତେଣୁ କରି ସିନା ଅଧିକାରୀ ତୋର ସର୍ବନାମ ଥିଲୁ ବହି, ସେ ଗର୍ବରେ ଏଡ଼େ ମହିମା ତୋହର ପ୍ରକାଶ ଏଠାରେ ହୋଇ, ପ୍ରକାଶ ଏଠାରେ ହୋଇ। ଭକ୍ତି କଳା ତୋର ହୋଇଲାଟି ଶେଷ, ସମ୍ପତ୍ତି ମଦେ ପଡ଼ିଲୁ। ଭକ୍ତମାନେ ତୋତେ ଯେଉଁ ଦଣ୍ଡ ଦେବେ ସହିବାକୁ ବାଧ୍ୟ ହେଲୁ। ଏମନ୍ତ ବୋଲିଣ ପ୍ରଭୁ ଜନାର୍ଦ୍ଦନ ବ୍ରହ୍ମାନନ୍ଦ ଆଜ୍ଞା ଦେବେ, ଏମନ୍ତ ମିଶ୍ରର ପରାଏ କୁମର ଏହାକୁ ବାନ୍ଧ ତୁ ଏବେ। ଆଜ୍ଞାକୁ ପାଇଣ ବ୍ରହ୍ମାନନ୍ଦ ପୁଣ ବନ୍ଧନ ତାକୁ କରିବେ, ପ୍ରଭୁଙ୍କ ଛାମୁରେ ତାହାକୁ ରଖିଣ ବହୁତ ଦଣ୍ଡ ଦଣ୍ଡିବେ। ଲଲାଟ କେଶରୀ ଥିବେ ଯେ ଆବରି ଯେତେ ଦ୍ରବ୍ୟ ଥିବ ତହିଁ, ଖଣ୍ଡଗିରି କି ଯେ ବୁହାଇଣ ନେବେ ଏକଥା ସତ୍ୟ ଅଟଇ।
କିଛି ଦିନ ଅନ୍ତେ ପ୍ରଭୁ ନାରାୟଣ ସୁଦୟା ଚିତ୍ତେ ବହିବେ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଯେ ଗୁଣାଣ ଦାମୋଦର ପଚାରିବେ।
ନ ପାଇ ପରୀକ୍ଷା ଅଣାକାର ଦୀକ୍ଷା ବୁଝିବେ ତାହାର ତହିଁ। ପୂର୍ବ ଭକ୍ତ ବୋଲି ସୁଦୟା କରିବେ ବିନାଶ ଯେମନ୍ତ ନୋହି। ରଘୁନାଥଙ୍କୁ ଆଜ୍ଞା ଦେବେ ପ୍ରଭୁ ପଞ୍ଚକଲମ କରାଅ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଯେ ଗୁଣାଣ ରଘୁନାଥ ଆଗେ କହ। ପୂଜା ବିଧିମାନ ଅଣାଇ ବହନ କ୍ଷେତ୍ରେ ବିଧି ମତେ ତହିଁ। ସପ୍ତ ଏକାକ୍ଷର ବୁଝାଇ କହିବେ ମୋହର ଆଜ୍ଞାକୁ ବହି। ସେହି ଦିନଠାରୁ ଛାଡ଼ି ନିଜ ଗୃହ ପ୍ରଭୁ ସଙ୍ଗେ ରହିବେ। ଆତ୍ମବଡ଼ିମା ଭୁଲିଣ ପ୍ରଭୁଙ୍କ ପାଦ ପଦ୍ମରେ ଖଟିବେ। ଯାଜନଗ୍ରପୁର ଗହିରା ଟିକିରା ତ୍ରିକିଟା ଗ୍ରାମ ଯେ ଜାଣ। ତହିଁଠାରେ ବହୁ ଯୁଦ୍ଧ ଯେ ହୋଇବ ନାଶିବେ ଯେ କ୍ଷତ୍ରିଗଣ। ଦଶାସନି ଘାଟ ନିକଟରେ ଯାଇ ସର୍ବେ ପ୍ରବେଶ ହୋଇବେ। ଯମ ସାତ ଭଗ୍ନୀମାନଙ୍କୁ ସେଠାରେ ଧରିଣ ଯେ ଆଜ୍ଞା ଦେବେ। ବୋଲିବେ ତାହାଙ୍କୁ ବହନେ ଯାଅ ଲୋ ପଞ୍ଚକଟକରେ ପଶ। ପଞ୍ଚକଟକରେ ଆଶ୍ରା କରିଅଛି ସେହି ଯେ ମଣିଆ ଦାସ।
ଭୀମସ୍ୟାପି ରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।